ଶିକ୍ଷା ମଣିଷକୁ ଏକ ମହତ୍ତର ସୋପାନ ଆଡ଼କୁ ନିଏ, ଅନ୍ଧାରରୁ ଆଲୁଅ ଆଡ଼କୁ ବାଟ କଢ଼ାଏ, ଜୀବନକୁ ଆଉ ଟିକେ ଗହୀରେ ଦେଖିବା ପାଇଁ ସୁଯୋଗ ଦିଏ ଶିକ୍ଷା। ଶିକ୍ଷାର ପରଶରେ ଜୀବନ ମଧୁମୟ ହୁଏ। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ମୋ କବିତାର ଜହ୍ନରାତି ପରିସରକୁ ଆପଣମାନଙ୍କୁ ନିବିଡ଼ ଅଭିନନ୍ଦନ। ଆସନ୍ତୁ ଶୁଣିବା ମୋ କବିତା ନା ମିଠା ଗୀତ। ଫୁଲ ପାଖୁଡ଼ାରେ ଢଳ ଢଳ ଶିଶିର ପରି ତା ହୃଦୟରେ ଥାଏ ଅସଂଖ୍ୟ ପ୍ରଶ୍ନବାଚୀର ଲହରୀ। ଫୁଲ ପାଖୁଡ଼ାରେ ଢଳ ଢଳ ଶିଶିର ପରି ତା ହୃଦୟରେ ଥାଏ ଅସଂଖ୍ୟ ପ୍ରଶ୍ନବାଚୀର ଲହରୀ। ଉଦ୍ଭ୍ରାନ୍ତ ସମୁଦ୍ରର ଆହ୍ୱାନ ପରି ଯେ ସତତ ସନ୍ଧାନୀ, ଆକାଶ ପରି ବିସ୍ତାରିତ ଯାର ଜିଜ୍ଞାସା, ସେ ମନ ଶିଶୁର ମନ, ଶିଶୁ ମନ ଅମୃତ ବିନ୍ଦୁ। ଉଦ୍ଭ୍ରାନ୍ତ ସମୁଦ୍ରର ଆହ୍ୱାନ ପରି ଯେ ସତତ ସନ୍ଧାନୀ, ଆକାଶ ପରି ବିସ୍ତାରିତ ଯାର ଜିଜ୍ଞାସା, ସେ ମନ ଶିଶୁର ମନ, ଶିଶୁ ମନ ଅମୃତ ବିନ୍ଦୁ। ସେ କେବଳ ଉଡ଼ାଣର ଇଚ୍ଛାରେ ପାହାଡ଼ ଉପରେ କଅଁଳିଆ ଖରା ପରି ଗୀତ ଗାଉଥାଏ ସିଏ। ତାକୁ ହାତ ଧରି ନିଅ, ବାଟ କଢ଼ାଇ ଦିଅ ଆଗାମୀ କାଲିର ଦୀପ୍ତ ସୂର୍ଯ୍ୟକୁ। ତାକୁ ହାତ ଧରି ନିଅ, ବାଟ କଢ଼ାଇ ଦିଅ ଆଗାମୀ କାଲିର ଦୀପ୍ତ ସୂର୍ଯ୍ୟକୁ। ଗଢ଼ାଅ, ଗଢ଼ିଦିଅ ତା ପସନ୍ଦର ନଅର, ଯେଉଁଠି ସେ ସଜାଇବ ତା ଇଚ୍ଛାର କଣ୍ଢେଇ ସବୁ। ଗଢ଼ାଅ, ଗଢ଼ିଦିଅ ତା ପସନ୍ଦର ନଅର, ଯେଉଁଠି ସେ ସଜାଇବ ତା ଇଚ୍ଛାର କଣ୍ଢେଇ ସବୁ। ଯାହାର ଆଭାରେ ଝଲସିବ ଆଖିଡୋଳା, ତଟସ୍ଥ ହେବ ପୃଥ୍ୱୀ, ତା କୁନି କୁନି ପାଦତଳେ, ତା କୁନି କୁନି ପାଦତଳେ ଫୁଲର କୋଟି କୋମ ଲେଖାଥାଏ, ତମେ କି ଜାଣନା? ଯାହାର ଆଭାରେ ଝଲସିବ ଆଖିଡୋଳା, ତଟସ୍ଥ ହେବ ପୃଥ୍ୱୀ, ତା କୁନି କୁନି ପାଦତଳେ ଫୁଲର କୋଟି କୋମ ଲେଖାଥାଏ, ତମେ କି ଜାଣନା? ଯାହାର କଅଁଳ ପାପୁଲିରେ ବଜ୍ର ଭବିଷ୍ୟତ, ଯାହାର ଛନ୍ଦହୀନ ଚାଲିରେ ମିଠା ସୁର, ଯାହାର କଅଁଳ ପାପୁଲିରେ ବଜ୍ର ଭବିଷ୍ୟତ, ଯାହାର ଛନ୍ଦହୀନ ଚାଲିରେ ମିଠା ସୁର, ଯାହାର ଅସଜଡ଼ା ଅକ୍ଷରରେ ଗଢ଼ି ହେବ କେତେ କେତେ ଶବ୍ଦ ପାରିଜାତ, ଯାହାର ଅସଜଡ଼ା ଅକ୍ଷରରେ ଗଢ଼ି ହେବ କେତେ କେତେ ଶବ୍ଦ ପାରିଜାତ। ତାକୁ ଟିକେ ସ୍ନେହ ଦିଅ, ତାକୁ ଆଉଁସି ଦିଅ ଆହ୍ଲାଦରେ। ତାକୁ ଟିକେ ସ୍ନେହ ଦିଅ, ତାକୁ ଆଉଁସି ଦିଅ ଆହ୍ଲାଦରେ। କେବେ କେମିତି ନିଜ ହୃଦୟକୁ ଚିପୁଡ଼ି ନିର୍ଯାସ ଧରାଅ ତା ଲହୁଣୀ ପାପୁଲିରେ। କେତେବେଳେ ନିଜ ହୃଦୟକୁ ଚିପୁଡ଼ି ନିର୍ଯାସ ଧରାଅ ତା ଲହୁଣୀ ପାପୁଲିରେ, ସେ ଦେଖାଇଦେବ ବିଶ୍ୱ ବ୍ରହ୍ମାଣ୍ଡ ତା ଆଁରେ। ସେ ଦେଖାଇଦେବ ବିଶ୍ୱ ବ୍ରହ୍ମାଣ୍ଡ ତା ଆଁରେ। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ରହୁଛି ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ।